କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ସାମ୍ନାକୁ ଆସିଲା ଓଡ଼ିଶାରେ ସ୍କୁଲ ଶିକ୍ଷାର ବିକଳ ଚିତ୍ର। ସ୍କୁଲ ଶିକ୍ଷାରେ ତଳକୁ ଖସିଲା ଓଡ଼ିଶାର ମାନ। ରାଜ୍ୟରେ ସ୍କୁଲ ଶିକ୍ଷା ଫଳାଫଳ ମାନ ବହୁ ତଳେ ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ସ୍କୁଲଗୁଡ଼ିକ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ରାଜ୍ୟମାନଙ୍କ ଭିତରେ ସବୁଠୁ ଉଚ୍ଚରେ ଚଣ୍ଡିଗଡ଼ ରହିଥିବା ବେଳେ ଓଡ଼ିଶା 517.1 ପଏଣ୍ଟ ସ୍କୋର ସହ 24 ନମ୍ବରକୁ ଖସି ଆସିଛି। ଏହି ରିପୋର୍ଟ 73ଟି ସୂଚକକୁ ନେଇ 1000 ପଏଣ୍ଟକୁ ମୂଲ୍ୟାୟନ କରାଯାଇଛି। 36ଟି ରାଜ୍ୟ ଓ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶା 24 ନମ୍ବରରେ ରହିଛି। ଗୁଣବତ୍ତା ଶିକ୍ଷା, ଭିତ୍ତିଭୂମି, ପିଲାଙ୍କ ଉପସ୍ଥାନ, ପରୀକ୍ଷା ଫଳାଫଳ ଏସବୁକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ଦେଖାଦେଇଛି ଯେ ଓଡ଼ିଶା ପଛରେ ରହିଛି। ଓଡ଼ିଶାର ସ୍କୋରକୁ ସମୀକ୍ଷା କଲେ ଶିକ୍ଷା ଓ ଫଳାଫଳରେ ମୋଟ 240 ସ୍କୋରରୁ ମାତ୍ର 65.20% ରହିଛି। ପିଜିଆଇ 2020-21 ରିପୋର୍ଟରେ ଶ୍ରେଷ୍ଠ 10 ମଧ୍ୟରେ ରହିଥିଲା ଓଡ଼ିଶା। କିନ୍ତୁ ଚଳିତ ବର୍ଷ ପିଜିଆଇ ରିପୋର୍ଟରେ ଓଡ଼ିଶା 24ତମ ସ୍ଥାନକୁ ଖସି ଆସିଛି। Bureau report, NNS Odia.